ତେଲେଙ୍ଗାନା ସରକାର ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକକୁ ସମ୍ପୂର୍ଣ୍ଣ କାଗଜ ରହିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୁରୁବାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁସାରେ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ଡିଜିଟାଲ କ୍ୟାବିନେଟ୍ ପ୍ରଣାଳୀକୁ ଲାଗୁ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ତେବେ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଡି ଶ୍ରୀଧର ବାବୁ ମୁଖ୍ୟମନ୍ତ୍ରୀ ଓ ସବୁ ମନ୍ତ୍ରୀଙ୍କୁ ଟ୍ୟାବଲେଟ୍ ବିତରଣ କରିଛନ୍ତି। ନୂଆ ବ୍ୟବସ୍ଥା ଅନୁସାରେ ଏବେ ମନ୍ତ୍ରିମଣ୍ଡଳ ବୈଠକ କାଗଜ ରହିତ ହେବ। ଏଣୁ କାର୍ଯ୍ୟ କୁଶଳତା, ପାରଦର୍ଶିତା ଓ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହନ ମିଳିବ। ମନ୍ତ୍ରିମଣ୍ଡଳ ବୈଠକର ଏଜେଣ୍ଡା ଓ ଅନ୍ୟ ଜରୁରୀ କାଗଜପତ୍ର ଏବେ ଏହି ଟ୍ୟାବଲେଟ୍ ଜରିଆରେ ମନ୍ତ୍ରୀମାନଙ୍କୁ ଉପଲବ୍ଧ କରାଯିବ। ଗୁରୁବାର ଅନୁଷ୍ଠିତ ବୈଠକରେ ମୁଖ୍ୟ ସଚିବ ଓ ଅନ୍ୟ ଅଧିକାରୀ ଭାଗ ନେଇନଥିଲେ। ତେବେ କୁହାଯାଉଛି, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ବୈଠକରେ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ତେଲେଙ୍ଗାନା ମନ୍ତ୍ରିମଣ୍ଡଳ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାରଙ୍କ 2 ବର୍ଷ ପରେ ପେପରଲେସ୍ ପ୍ରଣାଳୀ ଆପଣାଇଛି। ଆନ୍ଧ୍ରପ୍ରଦେଶ ସରକାର 28 ଅଗଷ୍ଟ 2024ରେ କ୍ୟାବିନେଟ୍ ବୈଠକକୁ ସମ୍ପୂର୍ଣ୍ଣ ଡିଜିଟାଲ କରି ଇ କ୍ୟାବିନେଟ୍ ପ୍ରଣାଳୀ ଲାଗୁ କରିଥିଲେ। ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର, ନୂଆଦିଲ୍ଲୀଙ୍କ ଦ୍ୱାରା ବିକଶିତ ଇ କ୍ୟାବିନେଟ୍ ଆପ୍ଲିକେସନ ଥିବା ଆଇପ୍ୟାଡ୍ ଉପଲବ୍ଧ କରାଯାଇଥିଲା। ତେବେ ଏହା ପୂର୍ବରୁ 2014ରୁ 19 ମଧ୍ୟରେ ତେଲୁଗୁ ଦେଶମ ପାର୍ଟି ସରକାର କାଳରେ ମଧ୍ୟ ଆନ୍ଧ୍ରପ୍ରଦେଶ ମନ୍ତ୍ରିମଣ୍ଡଳ ବୈଠକଗୁଡ଼ିକ ପେପରଲେସ୍ ହେଉଥିଲା। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ 2014ରେ ରାଜ୍ୟ ବିଭାଜନ ପରେ ମୁଖ୍ୟମନ୍ତ୍ରୀ ହେବାର 100 ଦିନ ପରେ ରାଜ୍ୟରେ ଇ କ୍ୟାବିନେଟ୍ ବୈଠକ ଆରମ୍ଭ କରିଥିଲେ। ତେବେ ପରେ ୱାଇଏସ୍ଆର୍ କଂଗ୍ରେସ ସରକାର ଇ ବୈଠକରେ ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ପେପରଲେସ୍ ବ୍ୟବସ୍ଥା ପରିବେଶ ଅନୁକୂଳ ହେବା ସହିତ ପ୍ରଶାସନିକ କାର୍ଯ୍ୟକୁଶଳତା ମଧ୍ୟ ବଢ଼େ। ଇ କ୍ୟାବିନେଟ୍ ଆପ୍ଲିକେସନ ମାଧ୍ୟମରେ ମନ୍ତ୍ରୀଙ୍କୁ କେଉଁଠି ଓ କେବେ ବି ଆବଶ୍ୟକ କାଗଜପତ୍ର ସମ୍ପର୍କିତ ସୂଚନା ପର୍ଯ୍ୟନ୍ତ ପହଞ୍ଚ ମିଳିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।